ରାଜ୍ୟର ସରକାରର ସଫଳତା କହିଲେ ବିଫଳତା ବେଶୀ, ସଫଳତା କିଛି ନାହିଁ। ଆପଣ ଦେଖିବେ, ଓଡ଼ିଶାର ଅର୍ଥନୀତି ଉପରେ ପ୍ରହାର କରାଗଲା କେନ୍ଦ୍ର ସରକାର। ବର୍ତ୍ତମାନ ଆପଣ MMDR ଯେଉଁ ଆକ୍ଟ ଉପରେ ବର୍ତ୍ତମାନ ସଂଶୋଧନ କଲା ପରେ ଓଡ଼ିଶା ସରକାର, ଓଡ଼ିଶାର ଆପଣ ଦେଖିବେ ବିଜେପିର 20ଟା MP, Odisha ସ୍ୱାର୍ଥକୁ ହାନି ହେଉଛି। କେନ୍ଦ୍ର ସରକାର ଜାଣି ଶୁଣିକରି ଆମକୁ ଏତେ ବଡ଼ ଆଘାତ ଦେଉଛନ୍ତି, କିନ୍ତୁ ନା ମୁଖ୍ୟମନ୍ତ୍ରୀ ଉପରେ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ ଉପରେ ଟିକେ ବି କହିଲେ। ଆଗାମୀ ଦିନରେ କଂଗ୍ରେସ ଓଡ଼ିଶା ସ୍ୱାର୍ଥ ପାଇଁ ରାଜରାସ୍ତାରେ, ଆଉ ସରକାର ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ନ୍ୟାୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ କଂଗ୍ରେସ ନିଶ୍ଚୟ ଭାବେ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼ିବ, ନିର୍ଣ୍ଣାୟକ ମୋଡ଼ରେ ଲଢ଼ିବ। ଦେଖନ୍ତୁ, ସେମାନେ ତାଙ୍କର ସରକାରଙ୍କର ଡବଲ ଇଞ୍ଜିନ୍ ସରକାର କେନ୍ଦ୍ର ସରକାରକୁ ଗଡ଼େଇବା ବା ଆମକୁ ପ୍ରଫିଟ୍ ହେବ କହିବା, ଲକ୍ଷେ କୋଟିରୁ ଅଧିକ କ୍ଷତି ଆମର ହେଉଛି, ରାଜସ୍ୱ ବହୁତ ମାତ୍ରାରେ କମିବ, ଆଉ ଆମକୁ ଓଡ଼ିଶାର ସ୍ୱାର୍ଥ ଯେଉଁଭଳି ଭାବରେ ଆମ ବିକାଶ ହେଉଥିଲା, ବିକାଶକୁ ଗତି କମେଇ ଦେବ। ରାଜ୍ୟ ସରକାର କହୁ ଭାବିକରି ଯଦି ଆପଣ ଲକ୍ଷେ କୋଟି ଟଙ୍କା ଯଦି ଆମକୁ ଲସ୍ ହେଉଛି, ତାହେଲେ ସେ ଭାବୁଛନ୍ତି କୁଆଡ଼େ ସେ କମିଯିବ, କେମିତି ଆମକୁ ପ୍ରଫିଟ୍ ହେବ। ଇଏ ଯେଉଁ ବର୍ତ୍ତମାନ ଲୁଚକାଳି ନ ଖେଳନ୍ତୁ, ରାଜ୍ୟର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ଅସ୍ମିତା ପାଇଁ, ଓଡ଼ିଶାର ରେଭିନ୍ୟୁ ଜେନେରେସନ୍ କରିବା ପାଇଁ ଇଏ ସରକାର ଆସିଥିଲେ। ତାକୁ କାହିଁକି ନା କିନ୍ତୁ କେନ୍ଦ୍ର ସରକାର ଯେଉଁ କରିଦେଲେ, ଯେ ବର୍ତ୍ତମାନ MMDR ଆକ୍ଟରେ ଯେଉଁ ସଂଶୋଧନ କଲେ, ଓଡ଼ିଶାକୁ କେନ୍ଦ୍ରୀୟ ସ୍ତର ଯେଉଁ ବର୍ତ୍ତମାନ ଟ୍ୟାକ୍ସ ନେବେ, ଓଡ଼ିଶାର କୌଣସି ଗୁରୁତ୍ୱ ରହିବ ନାହିଁ। ସେ ସବୁ ବାବଦରେ ସରକାର ଆସନ୍ତୁ, ଆଉ ସ୍ୱତନ୍ତ୍ର ଆମେ ଡିମାଣ୍ଡ କରୁଛୁ ସ୍ୱତନ୍ତ୍ର ଅଧିବେଶନ କରାଯାଉ, ସ୍ୱତନ୍ତ୍ର ଭାବେ ଓଡ଼ିଶାର ସ୍ୱାର୍ଥକୁ ହାନି କରି ଓଡ଼ିଶା ସରକାର ଚୁପ୍ ହେଇ ବସିବା ଆଗାମୀ ଦିନରେ ବହୁମୂଲ୍ୟ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ। ସମୟ ପଡ଼ିଲେ ସମସ୍ତ ଯେତେ ଖଣି ଖାଦାନ ଖୋଲାଯାଉଛି ସେ ସବୁକୁ ଅବରୋଧ କରାଯିବ।